Reporters Today, Odisha's fastest growing web news channel.
ରାୟଗଡ଼ାକୁ ଦୁଇଦିନିଆ ଜନଜାଗରଣ ଯାତ୍ରାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆସି ସ୍ଥାନୀୟ ଲାୟନ୍ସ କ୍ଲବ ପରିସରରେ ଏକ ଖୋଲା ମଞ୍ଚରେ ଯୋଗ ଦେଇଛନ୍ତି। ଏଥିରେ ବୁଦ୍ଧିଜୀବୀ, ସାମ୍ବାଦିକ, ଆଇନଜୀବୀଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ। ଗୁଣୁପୁର, ମୁକୁନ୍ଦପୁର, ରାମନୁଗୁଡ଼ା, କୋଲନାରାଠାରେ ବିପୁଳ ସମ୍ବର୍ଦ୍ଧନା ପାଇବା ପରେ ପଥପ୍ରାନ୍ତ ସଭାର ଯୋଗ ଦେଇ ଶ୍ରୀଯୁକ୍ତ ପଟ୍ଟନାୟକ କେନ୍ଦ୍ର ଓ ରାଜ୍ୟ ବିରୁଦ୍ଧରେ ବର୍ଷିଥିଲେ। ଏପରିକି ବର୍ତ୍ତମାନ ସରକାର ନାରୀକୁ ସୁରକ୍ଷା ଦେବାରେ ବିଫଳ ହେବା ସହ ଚାଷୀକୁ ନା ପାଣି, ନା ପ୍ରେଷ୍ଟିଜ, ନା ପ୍ରାଇସ୍, ନା ପେନ୍ସନ୍ ଦେବାରେ ସକ୍ଷମ ହେଉଛି। ତେଣୁ କଂଗ୍ରେସକୁ ବିଜୟୀ କଲେ ଦୁର୍ନୀତିରୁ ଦୂର ହେବା ସହ ଚାଷୀଙ୍କ ପାଇଁ ନିଶ୍ଚିତ କାମ କରିବ ବୋଲି ସେ ପ୍ରକାଶ କରିଛନ୍ତି। ଶେଷରେ ଖୋଲା ମଞ୍ଚରେ ଶ୍ରୀ ପଟ୍ଟନାୟକ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଦଳ କ୍ଷମତାକୁ ଆସିଲେ ରାୟଗଡ଼ାରେ ଏକ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓ ଲୋକଙ୍କ ପାଇଁ ଓ ଲୋକଙ୍କ ସହ ଥିବା ନେତା ହିଁ ଦଳୀୟ ଟିକେଟ୍ ପାଇବେ ବୋଲି ପୁଣି ଥରେ ସ୍ପଷ୍ଟ କରିଛନ୍ତି। ଏହି ଅବସରରେ ଓଡ଼ିଶା ପ୍ରଭାରୀ ଅନିଲ ଚୌଧୁରୀ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ତିରୁପତି ପାଣିଗ୍ରାହୀ, ଆଦିବାସୀ ସେଲ୍ ସଭାପତି ଆପୁଲ ସ୍ୱାମୀ କାଡ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ସରକାର କହୁଛନ୍ତି ଓଡ଼ିଶାର ବହୁତ ବିକାଶ ହେଇଛି 18 ବର୍ଷ। ତେଣୁ ଆମେ ସବୁ ଗାଁ ଗାଁ ବୁଲି ଦେଖିବାକୁ ଚାହୁଁଛୁ, really what is the improvement in our state. ଯେତିକି ଆମେ ବୁଲିଲୁ, ପରିଲକ୍ଷିତ ହେଲୁଣି, ଆମର ଅଭିଜ୍ଞତା ହେଲା ଏଇଆ। ଏ ଅଭିଜ୍ଞତାକୁ ଆଧାର କରି ଆମେ ଏହାକୁ ମାନିଫେଷ୍ଟୋରେ ସନ୍ନିବେଶିତ କରିବୁ। ଆମେ ମାନିଫେଷ୍ଟୋ ଏଇଆ ଭାବିଲୁଣି, ଚାଷୀ, ଦଲିତ, ଆଦିବାସୀ ଏମାନଙ୍କୁ ନେଇକି ଆମେ ସ୍ପେଶିଆଲ ମାନିଫେଷ୍ଟୋ ତିଆରି କରିବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।